ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ। ଚଳିତ ବର୍ଷ 99.37% ପିଲା ପାସ୍ କରିଛନ୍ତି। ସେହିପରି 99.67% ଛାତ୍ରୀ ପାସ୍ କରିଥିବା ବେଳେ 99.13% ଛାତ୍ର ଏଥର ପାସ୍ କରିଛନ୍ତି। ଖବର, କରୋନା ଟିକାର ମିଶ୍ରିତ ଡୋଜ୍କୁ ସାମିଲ କରିବାକୁ ସରକାର ବୈଜ୍ଞାନିକ ଅଧ୍ୟୟନକୁ ଅନୁମତି ଦେଇଛନ୍ତି। ଏଣିକି ଜଣେ ବ୍ୟକ୍ତି ନେଇପାରିବେ ଦୁଇଟି ଭିନ୍ନ ଟିକା ବୋଲି ଜଣାପଡ଼ିଛି। ଖବର, ଏବେ ଅନଲକ୍ ହବନି ସାରା ଓଡ଼ିଶା। ଡିଏମ୍ଟି କହିଲେ, ରାଜ୍ୟରେ ଉପୁଜିନି ଅନଲକ୍ ହେବା ଭଳି ସ୍ଥିତି। ଆସନ୍ତାକାଲି ଆସିବ ଅଗଷ୍ଟ ମାସ ପାଇଁ ଗାଇଡଲାଇନ୍। ଗାଇଡଲାଇନରେ କିଛି କୋହଳ କରାଯାଇପାରେ ବୋଲି ଜଣାପଡ଼ିଛି। ଖବର, ପୁରୀ ବେଳାଭୂମିରେ ମଦ କୁଡ଼ିଆ ଯୋଜନାକୁ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ଏନେଇ ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କାରଣ ଯୋଜନାକୁ ନେଇ ବିଭିନ୍ନ ମହଲରୁ ଅସନ୍ତୋଷ ପ୍ରକାଶ ପାଇବା ପରେ ନିଷ୍ପତ୍ତିକୁ ପ୍ରତ୍ୟାହାର କରି ନିଆଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ପ୍ରାୟ 81ଟି ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ରାଜ୍ୟ ସରକାର ଏବେ ଅଧିକ ମେହରବାନ ହୋଇଛନ୍ତି। କାରଣ ସେମାନଙ୍କ ଉପରେ ଜଳକର ଓ ଲାଇସେନ୍ସ ଫି ବାବଦରେ ବକେୟା ଥିବା 3805 କୋଟି ଟଙ୍କା ବଦଳରେ ମାତ୍ର 892.60 କୋଟି ଟଙ୍କା ଆଦାୟ କରିବାକୁ ରାଜ୍ୟ ଜଳସମ୍ପଦ ବିଭାଗ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, 63,000ରୁ ଅଧିକ ପ୍ରାଥମିକ ଶିକ୍ଷକ ପାଇବେ ପଦୋନ୍ନତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ବଡ଼ ନିର୍ଦ୍ଦେଶ। ସୂଚନା ଅନୁସାରେ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶିକ୍ଷକମାନଙ୍କ ପଦୋନ୍ନତି ହେବ। ଏଥିପାଇଁ ଆବଶ୍ୟକ ରେସିଡେନ୍ସି ପିରିୟଡ଼କୁ କମ୍ କରାଯାଇଛି। ରାଜ୍ୟର 63,303 ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇବେ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ମେ ମାସରେ ଓଡ଼ିଶାର ମୋବାଇଲ ଗ୍ରାହକ ସଂଖ୍ୟା 42,334 ହ୍ରାସ ପାଇଛି। ଫଳରେ ମୋଟ ମୋବାଇଲ ଗ୍ରାହକ ସଂଖ୍ୟା ଓଡ଼ିଶାରେ 3,44,53,033 ରହିଥିବାର ଜଣାପଡ଼ିଛି। ସେହିପରି ଏପ୍ରିଲ ମାସରେ ରାଜ୍ୟରେ 3,44,59,367 ଜଣ ମୋବାଇଲ ଗ୍ରାହକ ଥିଲେ ବୋଲି ଖବର ଆସିଛି। ଖବର, ପେଗାସସ୍ ମାମଲାରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଓ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଆବେଦନରେ ଶୁଣାଣି କରିବାକୁ ସମ୍ମତି ପ୍ରକାଶ କରାଯାଇଛି। ଆସନ୍ତା ସପ୍ତାହରେ ଏହି ମାମଲା ଶୁଣାଣି କରାଯିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରୁ ଆଜି 1558 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 904 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 654 ଜଣ ହୋଇଛନ୍ତି। କିନ୍ତୁ ରାଜ୍ୟରେ ଆଜି 66 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଷଣ ପାଇଁ ଯୁବପିଢ଼ିଙ୍କୁ ସେମାନଙ୍କର ବିଚାର ଏବଂ ମତାମତ ସମ୍ପର୍କରେ ପଚାରି ବୁଝିଛନ୍ତି। କାରଣ ଅସଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବପିଢ଼ିଙ୍କୁ ସେମାନଙ୍କ ମତାମତ ସମ୍ପର୍କରେ ବୁଝି ଲାଲକିଲ୍ଲାରେ ଭାଷଣ ଦିଅନ୍ତି ବୋଲି ଜଣାପଡ଼ିଛି। ଖବର, ସକ୍ରିୟ ରହିଛି ଲଘୁଚାପ। ଆଜି 14 ଜିଲ୍ଲା ସାବଧାନ, କାରଣ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, ସୋନପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ଅଫଲାଇନରେ ମେଟ୍ରିକ ପରୀକ୍ଷା ଦେଲେ ସୋରଡ଼ା ବିଧାୟକ। 49 ବର୍ଷୀୟ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମେଟ୍ରିକ ପରୀକ୍ଷା ଦେଇଥିବାର ଜଣାପଡ଼ିଛି। ଖବର, ବଢ଼ିବ ଦରମା, କେନ୍ଦ୍ର ସରକାର କରୁଛନ୍ତି ବଡ଼ ପ୍ରସ୍ତୁତି। ବେସରକାରୀ ହେଉ ବା ସରକାରୀ, ସମସ୍ତଙ୍କୁ ମିଳିବ ଉପହାର। ସୂଚନା ଅନୁସାରେ ଅକ୍ଟୋବର 1ରୁ ଦେଶରେ ଲେବର କୋଡ ନିୟମ ଲାଗୁ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି। ଏହି ନିୟମ ଲାଗୁ ହେବା ମାତ୍ରେ କର୍ମଚାରୀଙ୍କ ଟେକ୍ ହୋମ୍ ସାଲାରୀ ଏବଂ ପିଏଫ୍ ଷ୍ଟ୍ରକ୍ଚର ବଦଳିଯିବ। ଏହି ପରିବର୍ତ୍ତନରେ କର୍ମଚାରୀଙ୍କ ନିଆଯାଉଥିବା ବେତନ କମିବ, ତାହା ସହିତ ଅର୍ଥ ପ୍ରୋଭିଡେଣ୍ଟ ପାଣ୍ଠି ଅର୍ଥାତ୍ ପିଏଫ୍ରେ ଜମା ହେବ ଅଧିକ ବୋଲି ଜଣାପଡ଼ିଛି। ଖବର, 132ଟି ଦେଶରେ ମାଡ଼ିଯିବା ପରେ ଚୀନକୁ ଅସ୍ତବ୍ୟସ୍ତ କଲାଣି କରୋନାର ଡେଲ୍ଟା ଭୂତାଣୁ। 6 ମାସ ପରେ ପ୍ରଥମ ଥର ପାଇଁ ପଜିଟିଭ ରିପୋର୍ଟ ପ୍ରକାଶ କଲା ବେଜିଂ। କାରଣ ଗୋଟିଏ ଦିନରେ 200ରୁ ଅଧିକ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଫଳରେ ଚୀନ ସରକାରଙ୍କ ମୁଣ୍ଡବଥାର କାରଣ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟୋକିଓ ଅଲିମ୍ପିକରେ ଫେଲ୍ ମାରିଲେ ଦୂତି ଚାନ୍ଦ। ସୂଚନା ଅନୁସାରେ ଟୋକିଓ ଅଲିମ୍ପିକରୁ ଏକ ନୈରାଶ୍ୟଜନକ ଖବର ଆସିଛି। ରାଜ୍ୟର ଦ୍ରୁତ ଧାବିକା ଦୂତି ଚାନ୍ଦ 100 ମିଟର ହିଟ୍ରେ ସପ୍ତମ ସ୍ଥାନରେ ରହିଥିବାର ଜଣାପଡ଼ିଛି। ଖବର, ଶ୍ରୀଲଙ୍କା ଗସ୍ତରେ ଥିବା ଭାରତୀୟ ଶିବିରରୁ ଆସିଛି ଏକ ବଡ଼ ନୈରାଶ୍ୟଜନକ ଖବର। କୁନାଲ ପାଣ୍ଡିଆଙ୍କ ପରେ ଆଉ 2 ଜଣ ଭାରତୀୟ କ୍ରିକେଟର କରୋନା ଆକ୍ରାନ୍ତ ହୋଇଛନ୍ତି। ସ୍ପିନର ଯୁଜବେନ୍ଦ୍ର ଚହଲ ଓ କ୍ରିଷ୍ଣାପ୍ପା ଗୌତମ କରୋନା ପଜିଟିଭ ହୋଇଥିବାର ଜଣାପଡ଼ିଛି। ଖବର, ଉଠୁଛି ଆର୍ ଭ୍ୟାଲୁ, ବଢୁଛି ଦେଶରେ ତୃତୀୟ ଲହର ଆଶଙ୍କା। ସୂଚନା ଅନୁସାରେ ଆର୍ ଭ୍ୟାଲୁ ଜରିଆରେ ଦେଶରେ କରୋନା ସଂକ୍ରମଣର ସ୍ଥିତି ଜଣାପଡ଼େ। ଏବେ ଏହି ଆର୍ ଭ୍ୟାଲୁ ବିଭିନ୍ନ ରାଜ୍ୟ ଏବଂ ସହରରେ ବଢ଼ି ଚାଲିଛି, ଯାହାକି ସଂକେତ ଦେଇଛି ଯେ ଦେଶକୁ ପୁଣି ଥରେ କରୋନାର ତୃତୀୟ ଲହର ଆସୁଥିବାର ଜଣାପଡ଼ିଛି। ମିଳିଲା ମାସିକ 18,000 ଟଙ୍କାର ପେନସନ, କେଉଁମାନଙ୍କୁ ମିଳିଛି ଜାଣିନିଅନ୍ତୁ। ସୂଚନା ଅନୁସାରେ କରୋନାରେ ପ୍ରାଣ ହରାଇଥିବା ବୀମାଭୁକ୍ତ କର୍ମଚାରୀଙ୍କ ଉପରେ ନିର୍ଭରଶୀଳ ଥିବା ବ୍ୟକ୍ତିଙ୍କ ପାଇଁ କର୍ମଚାରୀ ରାଜ୍ୟ ବୀମା ନିଗମ ପକ୍ଷରୁ କୋଭିଡ ରିଲିଫ ସ୍କିମ୍ ନାମରେ ଏକ ସ୍ୱତନ୍ତ୍ର ସ୍କିମ୍ ଘୋଷଣା କରାଯାଇଛି। ଏଥିରେ ମୃତକ ବୀମାଭୁକ୍ତ କର୍ମଚାରୀଙ୍କ ଜୀବନସାଥୀଙ୍କୁ ତାଙ୍କର ମାସିକ ବେତନର 90% ରାଶିକୁ ମାସିକ ପେନସନ ଭାବରେ ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ମାସିକ 18,000 ଟଙ୍କା ପେନସନ ମିଳିବ ଏହି ପରିବାରକୁ ବୋଲି ଖବର ଆସିଛି। ଖବର, କରୋନା ପରେ ଏବେ ଡେଙ୍ଗୁ ସଂକ୍ରମଣରେ ଅତିଷ୍ଠ ହେଲେଣି ରାଜଧାନୀ ଭୁବନେଶ୍ୱରବାସୀ। ଜ୍ୱର ହେବା ମାତ୍ରେ ଭୟ ଘାରୁଛି। କେଉଁ ଜ୍ୱର ଡେଙ୍ଗୁର ଲକ୍ଷଣ ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ସାଧାରଣ ଲୋକ। ଡେଙ୍ଗୁ ଦମନରୁ ପ୍ରଥମେ ଅବହେଳା ଯୋଗୁଁ ସହରରେ ସ୍ଥିତି ବିଗିଡ଼ିବାରେ ଲାଗିଛି। କାରଣ ଦିନକୁ ଦିନ ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଜଣାପଡ଼ିଛି। ଖବର, ମିଳିଲାନି ଆଡମିଟ୍ କାର୍ଡ, ପରୀକ୍ଷା ଦେବାରୁ ବଞ୍ଚିତ ହେଲେ 11 ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଆଜିଠୁ ଆରମ୍ଭ ହୋଇଛି ଅଫଲାଇନ୍ ମେଟ୍ରିକ ପରୀକ୍ଷା। ତେବେ ଅନେକ ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ନ ପାଇ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ସେହିଭଳି କଟକରେ ମଧ୍ୟ ଆଡମିଟ୍ କାର୍ଡ ନ ପାଇ 11 ଜଣ ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବାର ଜଣାପଡ଼ିଛି। ଖବର, ନିୟମଗିରିର ପ୍ରାକୃତିକ ସୌନ୍ଦର୍ଯ୍ୟ, ଡଙ୍ଗରିଆଙ୍କ ସଂସ୍କୃତି, ସଭ୍ୟତା, ଜୀବନଶୈଳୀର ପ୍ରଚାର ପ୍ରସାର ପାଇଁ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ପର୍ଯ୍ୟଟକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନିୟମଗିରିରେ ଇକୋ କଟେଜ ନିର୍ମାଣ କରିବାକୁ 1 କୋଟି ଟଙ୍କାର ଅନୁଦାନ ମଧ୍ୟ ଯୋଗାଇଛନ୍ତି ମୋଦି ସରକାର। କିନ୍ତୁ 2 ବର୍ଷ ହେଲା ସ୍ଥାନ ଚିହ୍ନଟ ହୋଇପାରୁନଥିବାରୁ ପ୍ରସ୍ତାବିତ ପ୍ରକଳ୍ପ ଫାଇନାଲରେ ସୀମିତ ହୋଇ ରହିଯାଇଥିବାର ଜଣାପଡ଼ିଛି। ଖବର, ରେଲୱେରେ ଦଶମ ପାସ୍ ପାଇଁ 1600ରୁ ଅଧିକ ନିଯୁକ୍ତି ସୁଯୋଗ, ବିନା ପରୀକ୍ଷାରେ ମିଳିବ ଚାକିରି। ସୂଚନା ଅନୁସାରେ ଯଦି ଆପଣ ରେଲୱେରେ ଚାକିରି କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର। ଆପଣ 2 ଅଗଷ୍ଟ 2021ରୁ ଆବେଦନ କରିପାରିବେ। ତାହା ସହିତ ଆବେଦନର ଶେଷ ତାରିଖ 1 ସେପ୍ଟେମ୍ବର 2021 ରହିଛି। ତାହା ସହିତ ଆପଣଙ୍କର ବୟସ ସୀମା 15ରୁ 24 ବର୍ଷ ହେବା ଉଚିତ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ କିମ୍ବା ଯୁକ୍ତ ଦୁଇରେ ପାସ୍ ହୋଇଥିବେ, ତାହେଲେ ଆପଣ 2 ଅଗଷ୍ଟରୁ 1 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଏହି ବ୍ୟାଙ୍କର ଲାଇସେନ୍ସକୁ ରଦ୍ଦ କଲା ଆରବିଆଇ, ଆପଣ ଏଥିରେ ଟଙ୍କା ରଖିନାହାନ୍ତି ତ? ସୂଚନା ଅନୁସାରେ ଓଡ଼ିଶାର ବିଭିନ୍ନ ଲୋକ ଦେଶର ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି। ସେଥିପାଇଁ ରାଜ୍ୟ ଅନୁସାରେ ସମସ୍ତେ ଟଙ୍କା ମଧ୍ୟ ବ୍ୟାଙ୍କରେ ରଖୁଛନ୍ତି। ସେପଟେ ଗୋଆର ମ୍ୟାଡଗାମ ଅର୍ବାନ କୋଅପରେଟିଭ ବ୍ୟାଙ୍କ ଲିମିଟେଡର ଲାଇସେନ୍ସକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ବାତିଲ କରିଛି। କାରଣ ବ୍ୟାଙ୍କର ଆର୍ଥିକ ଅବସ୍ଥା ଖରାପ ଥିବାରୁ ଆରବିଆଇ ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।